ଗୋପାଳପୁର ହେଉଛି ଆନ୍ତର୍ଜାତୀୟ ସ୍ତରର ତଥା ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ। ଶୀତ ଋତୁ ପର୍ଯ୍ୟଟନ ହିସାବରେ ବେଶ୍ ପରିଚିତ। ତେଣୁ ଗୋପାଳପୁରକୁ ପ୍ରତିଦିନ ଶହ ଶହ ସଂଖ୍ୟାରେ ପର୍ଯ୍ୟଟକଙ୍କର ସୁଅ ଛୁଟିବାରେ ଲାଗିଛି। ଆଉ ଏତିକି ବେଳେ ଉଠା ଦୋକାନୀଙ୍କ କବଜାରେ ରହିଛି ଗୋପାଳପୁର ବେଳାଭୂମି। ସଂକୁଚିତ ହେଉଛି ଏହାର ପରିସର। ଯୁଆଡ଼େ ଦେଖିବ ମାଳମାଳ ଦୋକାନ, ଆଉ ଦୋକାନ ସମ୍ମୁଖରେ ଗଦା ଗଦା ଚେୟାର ବିଛାଇ ହୋଇ ରହିଛି, ଯାହାଦ୍ୱାରା ପର୍ଯ୍ୟଟକଙ୍କ ପାଦଚଲା ରାସ୍ତା ଦିନକୁ ଦିନ ସଂକୁଚିତ ହେଉଥିବାରୁ ଏବେ ଅଡୁଆରେ ପର୍ଯ୍ୟଟକ। ଗ୍ରାହକମାନଙ୍କ ବସିବା ନିମନ୍ତେ ଦୋକାନ ସମ୍ମୁଖରେ ଚେୟାର ପକାଇ ପର୍ଯ୍ୟଟକମାନଙ୍କଠାରୁ ମନ ଇଚ୍ଛା ଅର୍ଥ ଆଦାୟ କରାଯାଉଛି।
अपन यहाँ बैठते हैं तो बोला जाता है कि कुछ ऑर्डर करिए, फ्री में मैं बैठने को नहीं मिलता बस। मतलब आप अगर आप बैठो किसी के दुकान के सामने तो बोल रहे हैं कि कुछ ऑर्डर करिए, नहीं तो ऐसे खाली नहीं बैठने को मिलता वहाँ पर। चार्ज के लिए तो बोल रहे बैठे रहें तो हमारे दुकान से कुछ खाइए, मतलब फ्री में बैठने को नहीं मिलता। शहर है और काफ़ी लोग भी काफ़ी अच्छा बात करने का तरीका सारे से बहुत अच्छा है। फर्स्ट टाइम यहाँ पे आया, लेकिन नेक्स्ट टाइम भी अगर अच्छा रहा।
କ'ଣ କରିବା, ପର୍ଯ୍ୟଟକ ମଧ୍ୟ ମୁହଁ ବୁଲେଇଲେଣି। କାହିଁକିନା ପର୍ଯ୍ୟଟକମାନେ ଯେତେବେଳେ ଆସନ୍ତି ବୁଲିବା ପାଇଁ, ଆମୋଦ ପ୍ରମୋଦ କରିବା ପାଇଁ, ବେଳାଭୂମିକୁ ତାଙ୍କେ ପ୍ରଥମ ଟାର୍ଗେଟ୍ କରିଥାନ୍ତି, କିନ୍ତୁ ବେଳାଭୂମିକୁ ଆସିକିରି ଏନ୍ଜୟ କରିବା। ସେଇ ସମୟରେ ଯଦି ବେଳାଭୂମିରେ ବସିବା ପାଇଁ ଯେଉଁ ଷ୍ଟଲ୍ ବସେଇଛନ୍ତି, ଯେଉଁ ଷ୍ଟଲ୍ ଯାକ ଅତ୍ୟଧିକ ମାତ୍ରାରେ ପଇସା ନେଉଛନ୍ତି। ଗୋଟେ ପାଣି ବୋଟଲ ଦାମ 10 ଟଙ୍କା ଥିଲେ ସେଠି 30 ଟଙ୍କା କରୁଛନ୍ତି। କୌଣସି ଯଦି ଲୋକ ଗୋଟେ ପର୍ଯ୍ୟଟକ ଆସିକିରି ସେ ଥକା ମେଣ୍ଟେଇବା ପାଇଁ ଯଦି ବସି ପଡ଼ିଲା ଚେୟାରରେ, 30 ଟଙ୍କା ଲେଖେ ମୁଣ୍ଡ ପିଛା ନେଉଛନ୍ତି। ଯେଉଁଟାକି ଆଜି ଯଦି ସେଠି ମ୍ୟୁନିସିପାଲିଟି ହେଉ ନହେଲେ NAC ହେଉ, ଯଦି କରିଥାନ୍ତା ଏ ବ୍ୟବସ୍ଥା, ଆଜି ମ୍ୟୁନିସିପାଲିଟି କିଛି ବେନିଫିଟ୍ ପାଇଥାନ୍ତା, ଆଉ ଯେଉଁଟାକି ଆମର ପର୍ଯ୍ୟଟକ ମଧ୍ୟ ଖୁସି ହେଇଥାନ୍ତେ।
ଏପରିକି ଚେୟାର ପିଛା 30 ଟଙ୍କା ଲେଖାଏଁ ଦେବାକୁ ପଡୁଛି, ନଚେତ୍ ଦୋକାନରୁ ସାମଗ୍ରୀମାନ କିଣିବାକୁ ବାଧ୍ୟ କରାଯାଉଛି। ପୁଣି ନିମ୍ନମାନର ଖାଦ୍ୟ ସାମଗ୍ରୀ ଚଢ଼ା ଦରରେ ବିକ୍ରି କରାଯାଉଛି। ଏଥିସହିତ ସେଠାରୁ ଯେକୌଣସି ଜିନିଷ କ୍ରୟ କଲେ ବଜାର ଦର MRP ଠାରୁ ବହୁତ ଅଧିକା ଦାମ ଦେବାକୁ ପଡୁଛି, ଯାହା ସେମାନଙ୍କୁ ବାଧୁଥିବା ନେଇ ପ୍ରକାଶ କରିଛନ୍ତି କିଛି ପର୍ଯ୍ୟଟକ। ଏନେଇ ଯଦି କୌଣସି ସଚେତନ ପର୍ଯ୍ୟଟକ ମୁହଁ ଖୋଲୁଛନ୍ତି, ତେବେ ସେମାନଙ୍କୁ ଆକ୍ରୋଶର ଶିକାର ହେବାକୁ ପଡୁଛି। ତେବେ ଏନେଇ ଅଭିଯୋଗ ମଧ୍ୟ ହୋଇଛି। ତେଣୁ ପ୍ରଶାସନ ପର୍ଯ୍ୟଟକମାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଯେଉଁମାନେ ବେଳାଭୂମିକୁ ଅକ୍ତିଆର କରିବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହୋଇଛି।
ପର୍ଯ୍ୟଟନ ଅନୁସାରେ ବହୁତ ଖରାପ, ବହୁତ ଖରାପ। ଆମେ ଯାଉଥିଲୁ ଏବେ ସେ ଜାଗାରେ ଯଦି ବସବାର୍ ଲାଗି ପଡ଼ିଲେ ଗୋଟେ ପର୍ଯ୍ୟଟନ ହିସାବରେ ସେମାନେ 30 ଟଙ୍କା ନେଉଛନ୍ ଚୌକି ପିଛା, ଯେନ୍ଟାକି ଆମକୁ ବେଶୀ ବାଧୁଛେ। ଯିବାର୍ ଲାଗି ରାସ୍ତା ନାଇଁନ, ରାସ୍ତା କ୍ଲୋଜ୍ ହେଇଯାଇଛେ ପୁରା। ଆଉ ମୁଇଁ ଯାହା ଦେଖୁଛେ ପୁରା ଆନ୍ଧ୍ରା ଲୋକ ପୁରା ମାଡ଼ି ଯାଇଛନ୍ ଆମର ଏରିଆରେ।
ଏଟା ଆଜ୍ଞା, ଯେଉଁମାନେ ବିକ୍ରି କରୁଛନ୍ତି ଉଠା ଦୋକାନୀ, ସେମାନେ ପର୍ଯ୍ୟଟକଙ୍କ ପାଇଁ ସେମାନେ ସହଯୋଗ କରିବା କଥା। ସହଯୋଗ ବଦଳରେ ସେମାନେ ନିଜ ଜାଗାକୁ ସେଇଟା ଅକୁପାଇ କରିଦେଇକିରି ଜାଗା ଚେୟାର ପକାଇ ଦେଉଛନ୍ତି। ଚେୟାର ପକାଇ ଗୋଟେ ଗୋଟେ ଚେୟାର ପିଛା ବସିବାକୁ ଅଛି, ମାନେ ଗୋଟେ ପର୍ଯ୍ୟଟକ ସେ 30 ଟଙ୍କା ଦେଲେ ହିଁ ସେଇଟା ବସିବାକୁ ଅଛି। ଏଇଟା ଗୋଟେ ପର୍ଯ୍ୟଟକ ଗୋପାଳପୁର ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ପର୍ଯ୍ୟଟକ ଆସୁଛନ୍ତି କ'ଣ ପାଇଁ? ଏନ୍ଜୟ କରିବା ପାଇଁ ଆସୁଛନ୍ତି। ସେମାନେ ଗୋଟେ ଚେୟାର ବସିବା ପାଇଁ ଗୋଟେ 30 ଟଙ୍କା ଦେଇକି ଚେୟାର ବସିବ ନା? ଗୋପାଳପୁର ପାଇଁ ଏଇଟା ବହୁତ ଆମ ପାଇଁ ମାନେ ବହୁତ କଷ୍ଟ ଲାଗୁଛି ଏଇଟା। ସେଇଟା ହେଉଛି ପ୍ରଥମେ ସେମାନେ ଯାହା ଯାହା କହିଲେ ବି ଉଠା ଦୋକାନୀମାନଙ୍କ ପାଇଁ ତାଙ୍କ ଯାହା ଶୁଣୁନାହାନ୍ତି, ସେଟାକୁ ବଡ଼ ପଦକ୍ଷେପ ଗୋଟେ ସେମାନଙ୍କ ପାଇଁ ନେବାକୁ ପଡ଼ିବ।
ବ୍ରହ୍ମପୁର ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଖବର ଓଡ଼ିଶା।